ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଚମ୍ପାବତୀ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ କୁମ୍ଭାର କୁମ୍ଭାରୁଣୀ ଦି ଜଣ ଥିଲେ। ତାଙ୍କର ପୁଅଟିଏ ହେଲାନି, ସାତଟି ଝିଅ। ଦି ଜଣ ଭାରି ମନ ଦୁଃଖରେ ଥାଆନ୍ତି। ପୁଣି କୁମ୍ଭାରୁଣୀର 10 ମାସ ହେଲାଣି ଆସି, ତଥାପି କୁମ୍ଭାରୁଣୀ ଝାଟିକି ନହେଲେ ମାଟିକି ଯାଏ। ଦୁଃଖୀ ଲୋକ ସେ। ଦିନେ ଧନ୍ଦାକୁ ନଗଲେ ଘର ଅଚଳ। କୁମ୍ଭାର କହିଥାଏ, ଆଲୋ, ଏ କଥା ମନେ ରଖିଥିବୁ, ପୁଅଟିଏ ହେଲେ ଘରକୁ ଆଣିବୁ, ଆଉ ଯଦି ତୋର ଝିଅଟିଏ ହୁଏ ତାହେଲେ ବଣବୁଦାକୁ ଫୋପାଡ଼ି ଦେଇ ଆସିବୁ। ଯଦି ଏ କଥା ନ କରୁ ତାହେଲେ ଏଥର ଆଉ ତୋ ମୁହଁ ମୁଁ ଚାହିଁବିନି। ଦିନେ କୁମ୍ଭାରୁଣୀ ଝାଟି କାଟୁଛି, ତାର ପୁଣି ଝିଅଟିଏ ହେଲା। ଝିଅକୁ ଦେଖି କୁମ୍ଭାରୁଣୀର ମନ କ'ଣ ହେଇଗଲା। ସେ ତାକୁ କଅଁଳ ପତର ଉପରେ ଶୁଆଇ ଦେଇ ଘରକୁ ଚାଲି ଆସିଲା। ଛୁଆଟି କୁଆଁ କୁଆଁ ହେଇ କାନ୍ଦିଲା। ସେଠି ତ ଜନମାନବ କେହି ନାହାନ୍ତି। ବିକଳ କାନ୍ଦଣା ଶୁଣି ଭାଲୁ ଭାଲୁଆଣୀ ଦୌଡ଼ି ଆସିଲେ। ଭାଲୁ କହିଲା, ୟାକୁ ଖାଇବା। ଭାଲୁଆଣୀ କିନ୍ତୁ କହିଲା, ନା ନା ନା, ୟାକୁ ଆମେ ପାଳିବା। ଭାଲୁଆଣୀର କଥା ରହିଲା। ଦୁହେଁ ପିଲାଟିକୁ ନେଇ ପାଳିଲେ। ଗଉଡ଼ଟିଏ ଯଦି ଦୁଧ ଭାର ନେଇ ସେଇ ବାଟେ ଯାଏ, ତାହେଲେ ଭାଲୁ ଭାଲୁଆଣୀ ତାକୁ କାମୁଡ଼ି ଗୋଡ଼ାନ୍ତି, ଆଉ ସେ ଦୁଧ ଆଣି ପିଲାକୁ ପିଇବାକୁ ଦିଅନ୍ତି। ଏମିତି ଏମିତି ପିଲାଟି ବଢ଼ିଲା। ଭାଲୁ ଭାଲୁଆଣୀ ନାଁ ଦେଲେ ଚମ୍ପାବତୀ। ଚମ୍ପା ଫୁଲ ପରି ବାସ୍ନା ତାର, ଆଉ ଚମ୍ପା ଫୁଲ ପରି ରଙ୍ଗ। ବଡ଼ ହେଲା କ୍ଷଣି ତା ଦେହର ରଙ୍ଗ ଚମକିଲା, ମୁହଁରୁ ପାଖୁଡ଼ା ପାଖୁଡ଼ା ଆଲୁଅ ଖସିଲା। ଦିନେ ରାଜା ପୁଅ ବଣକୁ ପାରିଧିରେ ଆସିଥିଲେ। ଗୋଟେ ହରିଣ ପଛରେ ଗୋଡ଼େଇ ଗୋଡ଼େଇ ଅଗନା ଅଗନି ବନସ୍ତ ଭିତରକୁ ପଶିଲେ। ଏକୁଟିଆ ଗୋଟେ ପାହାଡ଼ ତଳେ ଆଉ ବଉଳ ଗଛ ମୂଳେ ଚମ୍ପାବତୀକୁ ଦେଖି ରାଜା ପୁଅ ଚମକି ପଡ଼ିଲା। ଆରେ, ଇଏ କିଏ? ଅପ୍ସରା ନା ପ୍ରେତିନୀ? ସାହସ ବାନ୍ଧିକି ପାଖକୁ ଗଲା। ଚମ୍ପାବତୀ ତ ମଣିଷର ଭାଷା ଜାଣିନି। ଠାରି ଠାରିକି କହିଲା, ପ୍ରାଣକୁ ଭୟ ଅଛି ତ ପଳେଇ ଯାଅ, ନହେଲେ ଭାଲୁ ଭାଲୁଆଣି ଆସି ତମକୁ ଜଳଖିଆ କରିଦେବେ। ଚମ୍ପାବତୀକୁ ଏମିତି ବଣ ଭିତରେ ଛାଡ଼ିଯିବାକୁ ରାଜା ପୁଅର ମନ ହେଲାନି। ଚମ୍ପା ବି ରାଜା ପୁଅକୁ ଦେଖି ଭାରି ଖୁସି ହେଇଗଲା। ଦି ଜଣ ଯାକ ବିଚରା ବିଚିରି ହେଇ ପଳେଇଗଲେ। ଭାଲୁ ଭାଲୁଆଣି ଚରି ବୁଲି ଆସି ଦେଖନ୍ତି ତ ଚମ୍ପା ନାହିଁ। କୁଆଡ଼େ ଗଲା? ନଈକୂଳ, ପର୍ବତ ଉପର, ବଉଳ ମୂଳ ବୁଲି ବୁଲି ଚମ୍ପାକୁ କେତେ ଖୋଜିଲେ। ଶେଷକୁ ଦେଖିଲେ ଗୋଟିଏ ଆଡ଼କୁ ଚମ୍ପା ଫୁଲ ପଡ଼ି ପଡ଼ିକି ଯାଇଛି, ମଉଳିନି। ନିଶ୍ଚୟ ସେ ବେଶୀ ଦୂର ଯାଇନଥିବ। ଦୁହେଁ ସେଇ ଦିଗକୁ ଦୌଡ଼ି ଦୌଡ଼ି ଯାଇ ଦେଖିଲେ ଦି ଜଣ କିଏ ଯାଉଛନ୍ତି। ଏଇ ତ ଭାଲୁ ଆଗକୁ ଯାଇ ବାଟ ଓଗାଳି ବସିଲା। ଭାଲୁଆଣୀ ପଛରେ ଜଗି ରହିଲା। ଚମ୍ପା କାନ୍ଦି ପକେଇ କହିଲା, ତାକୁ ଯଦି ଖାଇଦେବୁ ତାହେଲେ ମତେ ବି ଖାଇଦେ। ବିକଳ ହେଇ କହିଲା, ହେ ଆମ୍ବ ଗଛ, ଯଦି ତୁ ସତ୍ୟ ଯୁଗରେ ହେଇଥିବୁ ଫାଟିଯିବୁ, ମୁଁ ତୋରି ଭିତରେ ପଶିଯିବି ଆଉ ତୁ ବନ୍ଦ ହେଇଯିବୁ। ଗଛ ସତକୁ ସତ ଫାଟିଗଲା। ରାଜା ପୁଅ ଆଉ ଚମ୍ପାବତୀ ତାରି ଭିତରେ ପଶିଗଲେ। ଗଛ ପୁଣି ଯୋଡ଼ି ହେଇଗଲା। ଭାଲୁ ଭାଲୁଆଣୀ ପାଖକୁ ଆସି ଜାଣିଲେ ଯେ ଦି ଜଣ ଯାକ ଗଛ ଭିତରେ ପଶି ଯାଇଛନ୍ତି। ଭାଲୁ ରାଗିଯାଇ ସେ ଗଛକୁ ରାମ୍ପୁଡ଼ି ପକେଇଲା। ଭାଲୁ ରାମ୍ପୁଡ଼ାରେ ଗଛର କ'ଣ ହବ? ଭାଲୁଆଣୀ କହିଲା, ହଇ ହୋ, ତମେ ଏମିତି ଦାନ୍ତ ରଗଡ଼ୁଛ କାହିଁକି? ତମ ଡରରେ ସେ କ'ଣ ଆଉ ଗଛରୁ ବାହାରିବେ? ଗୋଟିଏ କଥା କର, ଯାଅ ଗୋଟେ କୁରାଢ଼ି ଆଣ, ଏ ଗଛକୁ ଚିରିଦବା, ତାହେଲେ ସେ ଯିବେ କୁଆଡ଼େ? ଦି ଜଣକୁ କଡ଼ମଡ଼ କରି ଚୋବେଇକି ଖାଇବା। ଏ କଥା ଭାଲୁର ମନକୁ ଖୁବ୍ ପାଇଲା। ସେ କୁରାଢ଼ି ଆଣିବାକୁ ଚାଲିଗଲା। ଏଣେ ଭାଲୁଆଣୀ ଗଛ ପାଖକୁ ଯାଇ ଡାକିଲା, ଆଲୋ ଚମ୍ପା, ଭାଲୁ ନାହିଁ, ତୁ ବାହାରି ଆସୁନୁ, ଜୋଇଁକି ଘେନି ପଳେଇ ଯା। ଆଲୋ ମୁଁ ପରା ଅଛି, ତୋର କିଏ କ'ଣ କରିବ? ଚମ୍ପା ରଜା ପୁଅ ସାଙ୍ଗରେ ଗଛ ଭିତରୁ ବାହାରିଲା। ଭାଲୁଆଣୀ ଖୁବ୍ କାନ୍ଦ ବୋବାଳି କଲା। ଦି ଜଣଙ୍କୁ ବାଟ ଦେଖେଇଦେଲା, ଯାଅ, ଅଳ୍ପ ଦୂର ଗଲେ ଗୋଟେ ଗାଁ ପଡ଼ିବ, ତମେ ସେଇଠିକି ପଳେଇଲେ ଭାଲୁ ତମର ଆଉ କ'ଣ କରିବ? ଚମ୍ପାବତୀ ଆଉ ରଜା ପୁଅ ଦି ଜଣ ପଳେଇଲେ। ଭାଲୁଆଣୀ ଚମ୍ପା ଫୁଲ ଗୁଡ଼ାକୁ ଗୋଟେଇକି ଖାଇଗଲା। ଭାଲୁ କୁରାଢ଼ି କାନ୍ଧରେ ପକେଇ ଆସିଲା। ଏଥର ଆଉ ସେ ଯିବେ କୁଆଡ଼େ? ଭାଲୁ ହାଣି ହାଣି ଥକିଲା, ଗଛର ପେଟ ଚିରିଲା। ଚମ୍ପାବତୀ କି ରଜା ପୁଅ କାହାକୁ ଦେଖିଲାନି। ମନ ଦୁଃଖ କରି ଦି ଜଣ ଯାକ ବଣକୁ ଚାଲିଗଲେ। ଏଣେ ଚମ୍ପାବତୀକୁ ରାଜା ପୁଅ ଉଆସର କୋଷକ ଦୂରରେ ବସେଇ ଦେଇ ସୁଆରି ଆଣିବାକୁ ଗଲା। ୟା ଭିତରେ ଗୋଟେ ଅଘଟଣ ଘଟିଗଲା। ଚମ୍ପାବତୀ ଯୋଉଠି ବସି ରହିଲା ତା ପାଖରେ ଗୋଟେ ଚୁଆ, ଖୁବ୍ ଗହୀର, କାଚକେନ୍ଦୁ ପରି ପାଣି। ମାଠିଆଟିଏ କାଖରେ କାଖେଇ ହାଡ଼ି ଆଣି ପାଣି ଆଣିବାକୁ ଗଲା। ଚମ୍ପାବତୀ ଯୋଉଠି ବସେ ଚାରିଆଡ଼କୁ ଅରାଟି ଆଲୁଅ କରେ। ତାଠାରୁ ହାଡ଼ି ଆଣି ସବୁ କଥା ବୁଝିନେଲା। ତାକୁ ମାଗି ପାଟ ପିନ୍ଧିଲା, ଅଳଙ୍କାର ପିନ୍ଧିଲା। କହିଲା, ଦେଖିବା ଆସ, ଚୁଆରେ କେମିତି ଗଣ୍ଡ ପାଣି ଲହଡ଼ା ମାରୁଛି, କେମିତି ସବୁ କଇଁ ଫୁଲ ଫୁଟିଛି। ଚମ୍ପାବତୀ କୂଳରେ ଠିଆ ହେଇ ଦେଖୁ ଦେଖୁ ହାଡ଼ିଆଣି ତାକୁ ଚୁଆ ଭିତରକୁ ପେଲିଦେଲା। ଚମ୍ପାବତୀ ସେଠୁ ଆଉ ଉଠି ଆସି ପାରିଲାନି।
ରାଜା ପୁଅ ହାଡ଼ିଆଣୀକୁ ସୁଆଁରୀରେ ବସେଇ ଉଆସକୁ ନେଇ ରାଣୀ କଲା। ହାଡ଼ିଆଣୀର ରୂପ ଭେକ କଥାବାର୍ତ୍ତାରୁ ଜାଣିଲା ଇଏ ଚମ୍ପାବତୀ ନୁହଁ, ଆଉ କିଏ। ମନ ଦୁଃଖରେ ଥାଏ। ରାଜା ପୁଅ ପୁଣି ପାରିଧିକୁ ଗଲା। ଯାଉ ଯାଉ ତାକୁ ବାଟରେ ଭାରି ଶୋଷ ହେଲା। ପାଣି ଖୋଜି ଯାଉ ଯାଉ ସେଇ ଚୁଆ ପାଖରେ ପହଞ୍ଚିଲା। ପାଣି ମୁନ୍ଦାଏ ପିଇଲା। ଚମ୍ପା ଫୁଲ ପରି ବାସୁଛି। ତାର ଚମ୍ପାବତୀ କଥା ଭାରି ମନେ ପଡ଼ିଲା। ଦି ଟୋପା ଲୁହ ଆଖିରୁ ଖସି ପଡ଼ିଲା। ଆଗକୁ ଚାହିଁଲା ବେଳକୁ ଦେଖିଲା ଗୋଟେ ଚମ୍ପା ଫୁଲ ଢେଉରେ ତାରି ଆଡ଼କୁ ଭାସି ଆସୁଛି। ଇଏ ଅନ୍ୟ କୋଉ ଚମ୍ପା ଗଛର ଫୁଲ ନୁହଁ, ଇଏ ହେଉଛି ସୁନା ଚମ୍ପା। ଇଏ ତାରି ଚମ୍ପା। ପାରିଧିକି ଆଉ କଣ ଯିବ? ରାଜା ପୁଅ ଘରକୁ ଫେରି ଆସିଲା। ଚମ୍ପା ଫୁଲଟିକୁ ବହୁତ ଯତ୍ନରେ ଫୁଲଦାନୀରେ ସଜେଇ ରଖିଲା। ସେତେବେଳକୁ ରାତି ଅଧ। ଚମ୍ପା ଫୁଲରୁ ଚମ୍ପାବତୀ ବାହାରିଲା। ଯାହା ଯାହା ଘଟଣା ସବୁ ଘଟିଥିଲା ସବୁ ରାଜାଙ୍କ ଆଗରେ କହିଲା। ସବୁଦିନ ଏମିତି ଚମ୍ପାବତୀ ବାହାରେ। ରାଜା ପୁଅ ସାଙ୍ଗରେ ସୁଖ ଦୁଃଖ ହଉ ହଉ ରାତି ପାଇଯାଏ। ହାଡ଼ିଆଣି ଦିନେ ଲୁଚି ଲୁଚିକି ଦେଖିଲା, ଚମ୍ପାବତୀ ରାଜା ପୁଅ ସେଜରେ ବସିଛି। ସେ ମହକ ସେମିତି ଅଛି। ଆଲୋ, ଇଏ ତ ବୁଢ଼ୀ ମରିଥିଲା, ଆଇଲା କେମିତି? ପୁଣି ଫୁଲଟିଏ ଭିତରେ ସେ କେମିତି ରହୁଛି? ରାଜା ପୁଅକୁ ଯଦି ସବୁ କଥା କହିଦିଏ ତାହେଲେ କଥା ସରିଯିବ। ହାଡ଼ିଆଣି ଗୋଟେ ବୁଦ୍ଧି ପାଞ୍ଚିଲା। ଗୁଡ଼ାଏ କାଉଁରିଆ କାଠି ଆଣି ସେ ଯେତେବେଳେ ରଖିଲା, ତା ଉପରେ ଗଡ଼ପଡ଼ ହେଲା କ୍ଷଣି କାଉଁରିଆ କାଠି ମଡ଼ମାଡ଼ ହେଇ ଭାଙ୍ଗିଗଲା। ଶାଶୁ ପଚାରିଲେ, କ'ଣ ହେଲା? ଏମିତି କ'ଣ କଡ଼ମଡ଼ ଶୁଭୁଛି? ରାଣୀ କହିଲେ, ମୋ ହାଡ଼, ମତେ ହାଡ଼ କଡ଼କଡ଼ି ଜ୍ୱର ହେଇଛି। ରାଜା ପୁଅ ଘରେ ଯୋଉ ଚମ୍ପା ଫୁଲ ଅଛି ତାକୁ ପୋଡ଼ି ତା ପାଉଁଶ ମୋ ଦେହରେ ବୋଳିଲେ ଯାଇ ଏ ଜ୍ୱର ଭଲ ହବ। ରାଜା ପୁଅ ଏ କଥା ଶୁଣି ଫୁଲଟିକୁ ଲୁଚେଇବାକୁ ବସିଲା। ଚମ୍ପାବତୀ କହିଲା, ମତେ ଲୁଚାଅନି, ମୋର କିଛି ହବନି। ହେଲେ ମୋ ପାଉଁଶ କୋଉଠି ଉଡ଼ି ଉଡ଼ିକି ପଡ଼ିବ, ତମେ ସେଇଟାକୁ ଟିକେ ନିଘା ରଖିଥିବ। ମତେ ତମେ ସେଇଠି ଖୋଜିଲେ ପାଇବ। ରାଣୀ ଚମ୍ପା ଫୁଲଟିକୁ ନେଇ ପୋଡ଼ିଲେ, ପାଉଁଶକୁ ଫୋପାଡ଼ି ଦେଲେ। ହାଡ଼ କଡ଼କଡ଼ି ଜ୍ୱର ରାଣୀଙ୍କର ମନକୁ ମନ ଭଲ ହେଇଗଲା। ପାଉଁଶ ଯୋଉଠି ପଡ଼ିଥିଲା ସେଇଠି ଗୋଟେ କଞ୍ଚନ ଗଛ ଉଠିଲା। ଗଛଟି ଉଠୁ ଉଠୁ ବଢ଼ିଗଲା, ଫୁଲ ଫୁଟିଲା, ଆଉ ଗୋଟିଏ ଫଳ ହେଲା। ସେଇ ଫଳ ଭିତରୁ ଚମ୍ପାବତୀ ନିତି ବାହାରି ଆସେ। ରାଜା ପୁଅ ସାଙ୍ଗରେ ରାତି ସାରା ସୁଖ ଦୁଃଖ ହୁଏ। ରାଣୀ ଲୁଚି ଲୁଚି ସବୁ ଦେଖିଲା। ତା ଓର ଉଣ୍ଡିଲା, ଦେଖିଲା ଗୋଟିଏ ଫଳ ଭିତରେ ଚମ୍ପାବତୀ ପଶିଯାଉଛି। ଇଏ ସେ କି ଫଳ? କଣ ବାଇଆ ଫଳଟା ମ? ରାଣୀଙ୍କୁ ପୁଣି ହାଡ଼ କଡ଼କଡ଼ି ଜ୍ୱର ହେଲା। ବୈଦ ଡକା ହେଲେ। ରାଣୀ କହିଲେ, ଏଥିରେ ଇଏ ଜ୍ୱର ଭଲ ହବନି। ଯଦି ସେ ଅନାବନା ଗଛଟାକୁ ପୋଡ଼ିଦିଅ, ସେଇ ପାଉଁଶ ଆଣି ମୋ ଦେହରେ ବୋଳିଦେଲେ ଜ୍ୱରଟା ଆପେ ଆପେ ଭଲ ହେଇଯିବ। ରାଜା ପୁଅ ଭାବନାରେ ପଡ଼ିଲା। ଚମ୍ପାବତୀ କହିଲା, ମୋର କିଛି ହବନି। ରାଜା ଘର ଲୋକ ଯାଇ ସେ ଗଛରେ ନିଆଁ ଲଗେଇଦେଲେ। କଞ୍ଚନ ଗଛଟା ହୁ ହୁ ହେଇ ଜଳିଗଲା। ଫଳଟି ଫାଟିଗଲା। ସେଥିରୁ ମଞ୍ଜିଟିଏ ଖସି ପଡ଼ି ମାଲୁଣୀର ଫୁଲତୋଳା ଚାଙ୍ଗୁଡ଼ିରେ ପଡ଼ିଲା। ମାଲୁଣୀ ମାଳ ଗୁନ୍ଥି ସାରି ମଞ୍ଜିଟିକୁ ଅଗଣାକୁ ଫୋପାଡ଼ି ଦେଲା। ମାଳ ନେଇ ରାଜା ଘରକୁ ଗଲା। ଏ ଭିତରେ ମଞ୍ଜିରୁ ବାହାରି ଚମ୍ପାବତୀ ଗାଧୁଆ ପାଧୁଆ କଲା। ରନ୍ଧାବଢ଼ା କରି ନିଜେ ଗଣ୍ଡିଏ ଖାଇ ପୁଣି ମଞ୍ଜି ଭିତରକୁ ପଶିଗଲା। ଏମିତି ଚମ୍ପାବତୀ ସବୁଦିନ କରୁଥାଏ। ମାଲୁଣୀ ବିଚାର କଲା, ମୋର ତ ଝିଅ ନାହିଁ କି ବୋହୂ ନାହିଁ, ଏ ରନ୍ଧାବଢ଼ା ମୋ ପାଇଁ କିଏ କରି ରଖୁଛି? ମାଲୁଣୀ ସେଦିନ ବଡ଼ ପାଟି କରି କହିଲା, ଆଜି ମୁଁ ଗୋଟେ ଦୂର ଗାଁକୁ ଯାଉଛି, ଫେରିବାକୁ ମୋର ଡେରି ହବ। ଏହା କହି ଗୋଟିଏ ଜାଗାରେ ଲୁଚି ବସିଲା। ଚମ୍ପାବତୀ ମଞ୍ଜି ଭିତରୁ ବାହାରିଲା। ଘରର ସବୁ ଆଡ଼ତି ପତର କଲା, ରୋଷେଇବାସ କଲା, ନିଜେ ଗଣ୍ଡିଏ ଖାଇଲା। ତାପରେ ସେ ମଞ୍ଜି ଭିତରକୁ ପୁଣି ପଶିବାକୁ ଯାଉଛି, ମାଲୁଣୀ ବୁଢ଼ୀ ତା ହାତକୁ ଧରି ପକେଇଲା। ପଚାରିଲା, ତୁ କିଏ? ତୁ କାହିଁକି ଏମିତି ଲୁଚିକି ରହୁଛୁ? ଚମ୍ପାବତୀ ତା ଜୀବନର ସବୁ କଥା ଗୋଟି ଗୋଟି କରି ମାଲୁଣୀ ଆଗରେ କହିଗଲା। ସେ ମାଲୁଣୀର ଝିଆରୀ ହେଇ ତାରି ଘରେ ରହିଲା। ଦିନେ ଚମ୍ପାବତୀ ଗୋଟେ ମାଳ ଗୁନ୍ଥିଲା। ତା ଭିତରେ ଗୋଟେ ଚମ୍ପା ଫୁଲ ଖଞ୍ଜିଲା। ତା ପାଖୁଡ଼ାରେ ଚିଠି ଲେଖିଲା। ମାଲୁଣୀକୁ କହିଲା, ଏ ମାଳଟିକୁ ନେଇ ରାଜା ପୁଅକୁ ଦବ। ରାଜା ପୁଅ ସେ ମାଳକୁ ଦେଖୁ ଦେଖୁ ତା ଆଖି ସେ ଚମ୍ପା ଫୁଲ ଉପରେ ପଡ଼ିଲା। ଚମ୍ପାବତୀ କଥା ମନରେ ପକଉ ପକଉ ଚିଠିଟି ନଜରକୁ ଆସିଲା। ବୁଝିଲା ଯେ ଚମ୍ପା ଜୀବନରେ ଅଛି। ତାପରେ ମାଲୁଣୀ ଘରକୁ ରାଜା ପୁଅ ଖୁବ୍ ଯିବା ଆସିବା କଲା। ଏ କଥା ବି ରାଣୀକୁ ଅଛପା ରହିଲାନି। ତାକୁ ପୁଣି ହାଡ଼ କଡ଼କଡ଼ି ଜ୍ୱର ହେଲା। ଆଉ କହିଲା, ଏ ରୋଗ ମୋର ବୈଦ ଔଷଧରେ ଭଲ ହବନି। ରାଣୀ ମାଲୁଣୀକୁ ବହୁତ ଧନରତ୍ନ ଯାଚିଲେ। ଆଉ ମାଲୁଣୀକୁ କହିଲା, ଚମ୍ପାବତୀକୁ ମତେ ଦେ। ମାଲୁଣୀ କିନ୍ତୁ ରାଜି ହେଲାନି। ସେ କହିଲା, ବରଂ ମୁଁ ଦୁଆର ଦୁଆର ବୋଲି ଭିକ ମାଗି ଖାଇବି, ହେଲେ ମୋ ଦେଇ ଏକଥା ହବନି। ରାଣୀଙ୍କ ଲୋକମାନେ ଚମ୍ପାବତୀକୁ ଜବରଦସ୍ତି ଭିଡ଼ି ଆଣିଲେ। ତାକୁ ମାରିବା ପାଇଁ ବଣକୁ ନେଇଗଲେ। ମାରିବାକୁ କାହାରି ହାତ ଗଲାନି। ଚମ୍ପା କହିଲା, ମୋର କିଛି ହବନି, ମତେ ମାରିକି ରକ୍ତ ନେଇ ରାଣୀଙ୍କୁ ଦିଅ। ସେଇଆ ହେଲା। ଚମ୍ପାବତୀର ରକ୍ତ ପୋଖରୀକୁ ବହିଗଲା।
ରାଜା ପୁଅ ସେ ପୋଖରୀ ପାଖରେ ପହଞ୍ଚିଲା। ତା ଭିତରୁ ଚମ୍ପାର କଥା ଶୁଣିଲା। ସେ ପାଣି ଚମ୍ପା ଫୁଲ ପରି ବାସିଲା। ରାଜା ପୁଅ ସମ୍ଭାଳି ନପାରି ତାରି ଭିତରେ ବୁଡ଼ିଲା। ଦେଖିଲା ପାଣି ଭିତରେ ଉଆସ, କେତେ ଦାସ ଦାସୀ। ଚମ୍ପାବତୀ ଆଦର କରି ରାଜା ପୁଅକୁ ଘେନିଗଲା। ସେଠାରେ କେତେ ଦିନ ରହିଲା ପରେ ରାଜା ପୁଅ ଚମ୍ପାବତୀକୁ ସୁଆରୀରେ ବସେଇ ରାଜ ଉଆସକୁ ଘେନିଗଲା। ଆଉ ହାଡ଼ିଆଣୀକୁ ତଳ କଣ୍ଟା ଉପର କଣ୍ଟା ଦେଇ ଗାତ ଖୋଳି ପୋତି ପକେଇଲା। ଏବେ ଚମ୍ପାବତୀ ଆଉ ରାଜା ପୁଅ ବହୁତ ସୁଖରେ ରହିଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ଆରବ୍ୟ ରଜନୀର କାହାଣୀ, ନିର୍ଜନ ପ୍ରାସାଦର ପ୍ରଭୁ। ପରିବେଷଣ ପରଶୁରାମ ବେହେରା। ବାଗଦାଦ ନଗରୀର ଏକ ସମ୍ଭ୍ରାନ୍ତ ଅଞ୍ଚଳରେ ଗୋଟେ ବିରାଟ କୋଠା ଘରେ ସେଦିନ ସନ୍ଧ୍ୟାରେ କୌଣସି ଏକ ଉତ୍ସବ ଅନୁଷ୍ଠିତ ହେଉଥାଏ। କୋଠା ଆଗରେ ସୁନ୍ଦର ଉଦ୍ୟାନ, ତହିଁ ଭିତରେ ଉଜ୍ଜ୍ୱଳ ମସାଲାମାନ ପୋତା ହେଇଥାଏ। ମଧୁର ସଙ୍ଗୀତରେ କୋଠାର ଚତୁର୍ଦିଗ ମୁଖରିତ ହେଉଥାଏ। କୋଠାର ବାହାରେ ବିଚରଣ କରୁଥିଲେ ଜଣେ ଭଦ୍ରଲୋକ। ଛାଇ ଆଲୁଅରେ ମନେ ହେଉଥିଲା ସେ ଜଣେ ଧନୀ ଲୋକ, କାରଣ ସେ ପିନ୍ଧିଥିବା ପୋଷାକ ଖୁବ୍ ମୂଲ୍ୟବାନ। କିନ୍ତୁ କେହି ଯଦି ଜଣେ ଯାଇ ତାଙ୍କ ପାଖକୁ ନିରୀକ୍ଷଣ କରନ୍ତା, ତେବେ ସେ ବୁଝିପାରନ୍ତା ଯେ ଭଦ୍ରଲୋକ ଜଣକ ପିନ୍ଧିଥିବା ଚାକଚକ୍ୟ ପୋଷାକ ବେଶ୍ ପୁରୁଣା, ତାକୁ ବାରମ୍ବାର ମରାମତି କରାଯାଇଛି। ସେଥିରେ ହୁଏତ ଦିନେ ସୁନା ବୋତାମମାନ ଲାଗିଥିଲା। ଏବେ କିନ୍ତୁ ଯାହା ଚିକଣ ଦିଶୁଛି ତାହା ଅତି ମାମୁଲି ବସ୍ତୁ। ଏଥିରେ ରହସ୍ୟ କିଛି ନାହିଁ। ଭଦ୍ରଲୋକ ଜଣକ ଦିନେ ଖୁବ୍ ଧନୀ ବଣିକ ଥିଲେ। ତାଙ୍କର ମଧ୍ୟ ଏମିତି ବଡ଼ କୋଠା ଥିଲା। ସେ ବି ଏମିତି ଉତ୍ସବ ସବୁ ଆୟୋଜନ କରୁଥିଲେ। ପାତ୍ର, ମିତ୍ର, ବନ୍ଧୁ ବାନ୍ଧବ ଆଉ ବ୍ୟବସାୟରେ ସହଯୋଗୀମାନଙ୍କୁ ଆପ୍ୟାୟିତ କରୁଥିଲେ। କିନ୍ତୁ ଘଟଣାଚକ୍ରରେ ସେ ସର୍ବଶାନ୍ତ ହେଇଗଲେ। ସହର ତଳିର ଗୋଟେ କୁଡ଼ିଆରେ ନିଜ ସ୍ତ୍ରୀକୁ ନେଇ ରହିବାକୁ ପଡ଼ିଲା। ତାଙ୍କର ଦୁଇ ପୁଅ ଅନ୍ୟମାନଙ୍କ ଘରେ ଖଟୁଥାନ୍ତି। ସେଦିନ ତାଙ୍କ ଘରେ ସାମାନ୍ୟ ଖାଦ୍ୟ ଥିଲା। ସେ ଦେଖିଲେ ସେତିକି ତାଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଯଥେଷ୍ଟ ହେବନି। ସ୍ତ୍ରୀ ତାଙ୍କର ଅସୁସ୍ଥ ଥାନ୍ତି। ତେଣୁ ସେ ଖାଦ୍ୟତକ ତାଙ୍କ ପାଇଁ ରଖିଦେଇ ଘରୁ ବାହାରି ଆସିଛନ୍ତି। କୋଉଠି କେମିତି ହେଲେ ହୁଏତ ସେ ନିଜ ପାଇଁ କିଛି ଖାଦ୍ୟ ସଂଗ୍ରହ କରିପାରିବେ, ନହେଲେ ସେମିତି ଭୋକିଲା ରହିବେ। ଉତ୍ସବ ମୁଖର କୋଠା ଆଗରେ ସେ ବୁଲୁଥାନ୍ତି। ଦେଖିଲେ 8-10 ଜଣ ଅତିଥି ଏକତ୍ର ଆସି ସେଇ କୋଠା ପାଖରେ ପହଞ୍ଚିଲେ। ତତ୍କ୍ଷଣାତ ସେଇ କୋଠାର ମାଲିକ ନିଜେ ଫାଟକ ପାଖକୁ ଆସି ସେମାନଙ୍କୁ ସ୍ୱାଗତ କଲେ। ତାଙ୍କ ପରିଚାରକ ହାତରୁ ଅତର ପାତ୍ର ନେଇ ସେମାନଙ୍କ ଉପରେ ସିଞ୍ଚନ କଲେ ଆଉ ବୈଠକଖାନା ଆଡ଼େ ମୁହାଁଇଲେ। ସେଇ ଅତିଥି ଦଳ ସହ ସେଇ କ୍ଷୁଧାର୍ତ ଭଦ୍ରଲୋକ ଜଣକ ଭିତରକୁ ପଶିଗଲେ। ତାଙ୍କ ପୋଷାକ ଦେଖିଲେ କିଏ ବା ଭାବିବ ସେ ସାରାଦିନଟା କିଛି ଖାଇନାହାନ୍ତି ବୋଲି। କିନ୍ତୁ ଅତିଥିମାନେ ଯେତେବେଳେ ଗୃହସ୍ୱାମୀଙ୍କ ସାମ୍ନାରେ ଗଦି ଉପରେ ବସିଗଲେ ଓ ଗୃହସ୍ୱାମୀ ଜଣ ଜଣ କରି ସମସ୍ତଙ୍କୁ ଭଲମନ୍ଦ ପଚାରିଲେ, ସେ ସତର୍କ ଭାବରେ ସେଠାରୁ ଉଠିଯାଇ କୋଠାର ପଛପଟ ବାରଣ୍ଡାରେ ଠିଆ ହେଲେ। ବାରଣ୍ଡାର ଗୋଟେ କଣରେ ଚାରିଟି ହୃଷ୍ଟପୃଷ୍ଟ କୁକୁର ବନ୍ଧା ହେଇଥାନ୍ତି। ଗୋଟିଏ ସ୍ତମ୍ଭ ଆଢ଼ୁଆଳରେ ଥାଇ ସେ ଦେଖିଲେ ଜଣେ ପରିଚାରକ ଚାରିଗୋଟି ସୁନା ଥାଳିରେ ସୁଖାଦ୍ୟ ଆଣି ଚାରି କୁକୁରଙ୍କ ଆଗରେ ଥୋଇକି ଚାଲିଗଲା। କ୍ଷୁଧାର୍ତ ଭଦ୍ରଲୋକଙ୍କର ଲୋଭ ହେଲା ପ୍ରବଳରୁ ଅତି ପ୍ରବଳ। ସେ ଲକ୍ଷ୍ୟ କଲେ ଗୋଟେ କୁକୁର ତାଙ୍କ ଆଡ଼କୁ ଏକ ଧ୍ୟାନରେ ଅନେଇ ରହିଛି। 5 ବର୍ଷ ତଳେ ଯେତେବେଳେ ସେ ହଠାତ୍ ଦୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ବଢ଼େଇଥିବା କେତୋଟି କୁକୁର ଶାବକଙ୍କୁ ସେ ଜଣେ ପଶୁ ବ୍ୟବସାୟୀଙ୍କୁ ବିକ୍ରୟ କରିଦେଇଥିଲେ। ଏଇ କୁକୁରଟି ସେଇମାନଙ୍କ ଭିତରୁ ଗୋଟିଏ ହେଇଥିବ କି? ସେ ଯାହା ହଉ, କୁକୁରଟି ନିଜର ଗୋଟିଏ ଗୋଡ଼ ଉଠେଇ ତାଙ୍କୁ ତା ନିଜ ଆଗରେ ଥିବା ଥାଳି ପାଖକୁ ଯେମିତି ଡାକୁଥାଏ। ଭଦ୍ରଲୋକ ଜଣକ ବିସ୍ମିତ ହେବା ସଙ୍ଗେ ସଙ୍ଗେ ସଂକୁଚିତ ଭାବେ ଠିଆ ହେଇ ରହିଲେ। କିନ୍ତୁ କୁକୁରଟି ତା ଭଙ୍ଗୀରେ ପୁନରାବୃତ୍ତି କରିଚାଲିଥାଏ। ଏଣେ ଭଦ୍ରଲୋକ ଜଣକ ନିଜର ଭୋକ ସମ୍ଭାଳି ପାରୁନଥାନ୍ତି। ସେ ଯାଇ କୁକୁର ଆଗରେ ବସିପଡ଼ି କୁକୁରକୁ ପରସି ଦିଆଯାଇଥିବା ଆହାରତକ ନିଜେ ଖାଇବାକୁ ଲାଗିଲେ। ଆଉ କୁକୁରକୁ ଥରେ ଆଉଁସି ଦେଇ ଉଠି ପଡ଼ିଲେ। କୁକୁର ଟିକେ ମୃଦୁ ଶବ୍ଦ କରି ତାଙ୍କ ଆଡ଼କୁ ସେ ସୁନା ଥାଳିଟି ଠେଲିଦେଲା। ଭଦ୍ରଲୋକ ବୁଝିଗଲେ କୁକୁର ତାଙ୍କୁ ସେ ଗୋଟିକ ନେଇଯିବା ପାଇଁ ଇଙ୍ଗିତ କରୁଛି। ସେ ଦ୍ୱନ୍ଦ୍ୱରେ ପଡ଼ିଲେ, କିନ୍ତୁ କୁକୁର ଥାଳିଟିକୁ ଠେଲି ଠେଲି ତାଙ୍କ ପାଦ ପାଖରେ ପହଞ୍ଚେଇ ଦେଲା। ଏଥର ଭଦ୍ରଲୋକ ସେ ଗୋଟିକ ଉଠେଇ ନେଇ ନିଜର ଢିଲା ପୋଷାକ ଭିତରେ ଭର୍ତ୍ତି କଲେ ଏବଂ ମନ୍ଥର ଗତିରେ କୋଠା ପରିସରରୁ ବାହାରିଗଲେ। ଫାଟକ ପାଖରେ ଦରୁଆନ ତାକୁ ସଲାମ ବଜେଇ ବିଦାୟ ଦେଲା। ତା ପରଦିନ ଭଦ୍ରଲୋକ ଦୁଇ ପୁଅଙ୍କୁ ଡକେଇ ପଠେଇଲେ। ଏବେ ସସ୍ତ୍ରୀକ ଦୁଇ ପୁଅକୁ ଧରି ସେ ବାଗଦାଦ ତ୍ୟାଗ କରି ଗୋଟିଏ ଛୋଟ ସହର ଅଭିମୁଖେ ଯାତ୍ରା କଲେ। ଆଉ ବାଟରେ ନଗରୀର ଜଣେ ସୁପରିଚିତ ସୁନା ବ୍ୟବସାୟୀଙ୍କୁ ସେ ଥାଳିଟି ବିକ୍ରି କରିଦେଲେ। ପୂର୍ବରୁ ସେ ବ୍ୟବସାୟୀ ତାଙ୍କଠାରୁ କେତେ ମୂଲ୍ୟବାନ ଜିନିଷ ସବୁ କିଣିଥାନ୍ତି। ବ୍ୟବସାୟୀ ଜଣକ ତାଙ୍କ ଦୁର୍ଯୋଗ କଥା ଜାଣିଥାଏ। ସେ ଧରିନେଲା ଏଇ ସୁନା ଥାଳିଟି ତାଙ୍କ ଶେଷ ସମ୍ପଦ। ଏଣୁ ଉଦାର ଭାବରେ ସେ ଥାଳିର ମୂଲ୍ୟଠାରୁ ତାଙ୍କୁ ଯଥେଷ୍ଟ ମୂଲ୍ୟ ଦେଲା। ଭଦ୍ରଲୋକ ଜଣକ ବେପାର ବଣିଜ୍ୟରେ ଖୁବ୍ ଅଭିଜ୍ଞ ଥିଲେ। ଆଉ ତାଙ୍କର ଦୁର୍ଯୋଗ ସମୟରୁ ମଧ୍ୟ ସେ ବିଶେଷ ଅଭିଜ୍ଞତା ହାସଲ କରିଥିଲେ। ଆଉ ତାଙ୍କ ପୁଅ ଦୁଇ ଜଣ ଥିଲେ ବି ଖୁବ୍ ବୁଦ୍ଧିମାନ ଆଉ ପରିଶ୍ରମୀ। ନୂଆ ସହରରେ ବର୍ଷକ ଭିତରେ ସେ ବ୍ୟବସାୟରେ ବିପୁଳ ସାଫଲ୍ୟ ଅର୍ଜନ କଲେ। 10 ବର୍ଷ ପୂର୍ଣ୍ଣ ହେଲା ବେଳକୁ ଭଦ୍ରଲୋକ ସେ ଛୋଟ ସହରରେ ସବୁଠୁ ବଡ଼ ବ୍ୟବସାୟୀ ଭାବରେ ପରିଗଣିତ ହେଲେ। ସେ ବନେଇଲେ ଗୋଟେ ବିରାଟ କୋଠା। ପୁଅ ଦୁଇ ଜଣଙ୍କୁ ବାହା କରେଇଲେ। ଖୁବ୍ ସୁଖରେ ସେ ରହିଲେ। କିନ୍ତୁ ବାଗଦାଦ ନଗରୀର ସେ ସମ୍ଭ୍ରାନ୍ତ ବ୍ୟକ୍ତି ଆଉ ତାଙ୍କର କୁକୁର କଥା ସେ ସବୁଦିନ ମନେ ରଖିଥାନ୍ତି। ଦିନେ ସେ ଗୋଟେ ଗାଡ଼ିରେ ପ୍ରଚୁର ଧନରତ୍ନ ବୋଝେଇ କରି ଗୋଟେ ଥଳିରେ ମୂଲ୍ୟବାନ ସୁନା ଥାଳିଟିଏ ପୂରେଇ ସନ୍ଧ୍ୟା ସୁଦ୍ଧା ଯାଇ ବାଗଦାଦ ନଗରୀରେ ପହଞ୍ଚିଲେ। 10 ବର୍ଷ ତଳର ସେ ଅଟ୍ଟାଳିକା ପାଖରେ ପହଞ୍ଚି ସେ ବିସ୍ମିତ ହୋଇଗଲେ। ସେ କୋଠାଟି ଜରାଜୀର୍ଣ୍ଣ ହୋଇଯାଇଥିଲା। ଅନେକ ସ୍ଥାନରେ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଥାଏ। ମରାମତି ଅଭାବରୁ ଖୁବ୍ ଦୁସ୍ଥ ଦେଖାଯାଉଥାଏ। ସେଦିନର ଉଦ୍ୟାନ ବି ନଷ୍ଟ ହୋଇଯାଇଥାଏ। ଆଉ ସେ ଅଞ୍ଚଳଟା ସମ୍ପୂର୍ଣ୍ଣ ଅନ୍ଧକାରରେ ବୁଡ଼ି ରହିଥାଏ। ଫାଟକ ସେପଟରେ ଜଣେ ବୃଦ୍ଧ ବ୍ୟକ୍ତି ଠିଆ ହୋଇଥିଲେ। ଭଦ୍ରଲୋକ ତାଙ୍କୁ ପଚାରିଲେ, ଆଜ୍ଞା, ଏ ବିରାଟ କୋଠା ଏମିତି ମଳିନ ଦିଶୁଛି କାହିଁକି? ବୃଦ୍ଧ ଜଣକ ଉତ୍ତର ଦେଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏଇ ଘରର ମାଲିକ ବେପାର ବଣିଜ୍ୟରେ ଦେବାଳିଆ ହେଇଗଲେ। କୋଠାର ତତ୍ତ୍ୱ ନେବ କିଏ? ଏବେ ଭଦ୍ରଲୋକ କହିଲେ, ହଁ, ଇଏ ବଡ଼ ଦୁଃଖର କଥା। ତାପରେ ବୃଦ୍ଧ କହିଲେ, ଦୁଃଖ ସୁଖ ତ ସଂସାରର ନିୟମ। ଏବେ ଆଗନ୍ତୁକ ଭଦ୍ରଲୋକ ଜଣକ ପଚାରିଲେ, ଏ ଘରର ମାଲିକ ଏବେ କୋଉଠି ଅଛନ୍ତି? ବୃଦ୍ଧ କହିଲେ, ଏଇଠି, ତମେ ଯାହାଙ୍କ ସହିତ କଥାବାର୍ତ୍ତା କରୁଛ। ଆଗନ୍ତୁକ ନମ୍ର ଭାବରେ ତାଙ୍କୁ ଅଭିବାଦନ କଲେ ଓ ଭିତରକୁ ଯିବା ନିମନ୍ତେ ଅନୁମତି ଚାହିଁଲେ। ବୃଦ୍ଧ ତାଙ୍କୁ ସ୍ୱାଗତ କରି ଶୁଖିଲା ବଗିଚା ଭିତରକୁ ନେଇଗଲେ ଆଉ ପଚାରିଲେ, ଘର ଭିତରେ ତ ଅନ୍ଧକାର, ଏଇଠି ଆମେ କଥା ହେବା। ଏବେ କୁହନ୍ତୁ, ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ଆଗନ୍ତୁକ ଭଦ୍ରଲୋକ ଜଣକ ଟିକେ ଇତସ୍ତତ ହେଇ 10 ବର୍ଷ ତଳର ସେ ଉତ୍ସବ ଆଉ ସେଦିନର ସୁନାଥାଳି କଥା ସମ୍ପୂର୍ଣ୍ଣ ବର୍ଣ୍ଣନା କଲେ। ଆଉ ଆଜି ତାଙ୍କର ସେଇ ଋଣ ପରିଶୋଧ କରିବା ନିମନ୍ତେ ପ୍ରଚୁର ଭେଟି ଆଉ ସୁନାଥାଳିଟିଏ ନେଇ ଆସିଛନ୍ତି ବୋଲି ସେ କହିଲେ। ଆଉ ଶେଷରେ କହିଲେ, ଅନୁଗ୍ରହ କରି ପ୍ରଥମେ ସ୍ୱହସ୍ତରେ ମୋ ଉପହାରତକ ଗ୍ରହଣ କରନ୍ତୁ। ଏହା କହି ସେ ସୁନାଥାଳି ଥିବା ରେଶମୀ ଥଳିଟିକୁ ତାଙ୍କ ଆଡ଼କୁ ବଢ଼େଇ ଦେଲେ। କିନ୍ତୁ ସେ ଘରର ମାଲିକ ବୃଦ୍ଧ ଜଣକ ନିଜ ହାତ ଦୁଇଟିକୁ ପଛକୁ ନେଇଯାଇ ନିର୍ବାକ ହେଇ ଠିଆ ହେଇ ରହିଲେ। ଆଗନ୍ତୁକ ପୁନର୍ବାର ତାଙ୍କୁ ଅନୁରୋଧ ଜଣେଇଲେ ଖୁବ୍ କାକୁସ୍ଥ କଣ୍ଠରେ। ମାତ୍ର ଏଥର ଖୁବ୍ ଗମ୍ଭୀର ଭାବରେ ଉତ୍ତର ଦେଲେ ସେଇ ଗୃହସ୍ୱାମୀ ବୃଦ୍ଧ ଜଣକ, ଦେଖ ବାବୁ, ମୁଁ ଆଜି ନିଃସ୍ୱ, କିନ୍ତୁ ମୁଁ ମୋ ସମ୍ମାନ ବୋଧରେ ନିଃସ୍ୱ ନୁହଁ। ଗୋଟିଏ କଥା ଉପରେ ଧ୍ୟାନ ଦିଅ। ଦିନେ ମୋ କୁକୁର ଯାହା ଦାନ କରିଥିଲା ତାକୁ ମୁଁ ଫେରେଇ ନେବି, ଏ କଥା ମୋ ପକ୍ଷରେ କେତେ ଦୂର ସମ୍ମାନଜନକ ହେବ? ଏଣୁ ଦୟାକରି ମୋତେ ଆଉ କିଛି ଅନୁରୋଧ କରନ୍ତୁନି। ଏତିକି କହି ବୃଦ୍ଧ ଜଣକ ବୁଲିପଡ଼ି ତତ୍କ୍ଷଣାତ୍ ସେ ଅନ୍ଧାର କୋଠା ଭିତରେ ଅଦୃଶ୍ୟ ହୋଇଗଲେ। ସ୍ତବ୍ଧ ହେଇ ଠିଆ ହେଇଥିଲେ ସେ ଆଗନ୍ତୁକ। କିଛି ସମୟ ପରେ ସେ ଖୁବ୍ ଚିନ୍ତାଗ୍ରସ୍ତ ହେଇ ନିଜ ଘରକୁ ଫେରିଆସିଲେ।